ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ଲାଲୁ। ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ମୁଁ ଆଜି ଗର୍ବିତ, କାହିଁକିନା ମୁଁ ଜଣେ ଓଡ଼ିଆ। ଆଜି ହେଉଛି ପଖାଳ ଦିବସ। ଅଲରେଡ଼ି ମୁଁ କାମ ସାରିକି ଆସି ସାରିଲିଣି। ମୋ କାମରେ ଯାଇଥିଲି। ଆଭରେଜ 3ଟା ପାଖାପାଖି ହେଇଗଲାଣି। ଆଉ ଡେରି କରିବା ନାହିଁ। ବୋଉରେ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ଭାତ ବାଡ଼ିକି ରେଡ଼ି କରିସାରିଲେଣି। ଚାଲ ଯିବା। ଆମେ ଆଜି ପଖାଳ ଦିବସରେ ପଖାଳ ଖାଇକି ନିଜେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଉ କ'ଣ ସବୁ ହେଇଛି। ପଖାଳ ଖାଇବା। ଆଉ ପାଗ ବି ମୁଁ ଦେଖିଦେଉଛି, ପାଗ ପୁରା କୋହଲା ଅଛି। ବର୍ଷା ବି ଜୋର ହେଉଛି। ଆଉ ମୁଁ ପୁରା ଭେଦି ଯାଇଛି ବି। ଯାଇଥିଲି ମୋ କାମରେ, ରେନକୋଟ୍ ପିନ୍ଧିଥିଲି, ତା ବି ଜୋରେ ବର୍ଷା ହେଉଛି, ଭେଦି ଯାଇଛି। ମୁଁ ଦେଖିଦେବି ପାଗ କେମିତି ଅଛି, ତାପରେ ବି ପଖାଳ ଖାଇବା। ଦେଖିଲେ ତ ପାଗ କେଉଁ ଭଳିଆ। ଆଉ ଡେରି କରିବା ନାହିଁ, ପଖାଳ ଖାଇବା। ପଖାଳ ଖାଇ ନିଜ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା। କ'ଣ କ'ଣ ଆଇଟମ୍ ଅଛି ଦେଖିବା, ତାପରେ ଖାଇବା। ତାପରେ ପୁଣି କାମକୁ ଯିବାର ଅଛି, ଡେରି କରିବା ନାହିଁ। ମୋ ପାଖରେ ବର୍ତ୍ତମାନ ଛୁଙ୍କ ପଖାଳ, ବଢ଼ି ଚୁରା ଆଉ ପୋଇ ଶାଗ ଭଜା, ଆଳୁ ଅଛି, ପୁରା ଚଟଣି ହେବ, ଆଉ ବଢ଼ି ଅଛି, କାକୁଡ଼ି ଅଛି, ସିଝା ତରକାରୀ, ବାଇଗଣ ଟମାଟୋ, ଡାଲମା, ଆଉ ତାପରେ ରହିଛି ମିକ୍ସଚର୍। ଚାଲନ୍ତୁ ଖାଇବା। ପ୍ରତିବର୍ଷ ଭଳିଆ ମୁଁ ଆଜି ମୋ ବୋଉ ଏବଂ ବଡ଼ ବୋଉଙ୍କ ସହିତ ପଖାଳ ଦିବସ ପାଳିବି। ମୋ ବୋଉ ବି ପଖାଳ ଖାଇବେ, ମୁଁ ବି ଖାଇବି। ଆଉ ବଡ଼ ବୋଉ ଗରମ ଖାଉଛନ୍ତି।
ରାଗ କମିଯାଇଛି। ମୁଁ ସେଇଥିପାଇଁ ଲଙ୍କା ଖାଉଛନ୍ତି।
ଏଇ ଲଙ୍କା ଖାଉନୁ, ଶୁଖିଲା ଲଙ୍କା ଅଛି।
ମୁଁ କଞ୍ଚା ଖାଉଥିଲି।
କଞ୍ଚା ଅଛି। ଏଟା କି ଡବା? ଏଟା କଣ କି ଡବା? ଡବା। ପାଗ ପଖାଳଟା
ଭାତଟା
ପଖାଳଟା ଆଉ ବଢ଼ିଆ ଲାଗୁଛି।
ସେଟା ବନା ସେଇଥିପାଇଁ ଆଗେ ଭାତରେ ହାତ ମାରିବେ। ହାତ ମାଇଲେ ଜାଣିବୁ କୋଉଦିନ ଭଲ ଭାତ। ନା ପଖାଳ।
ଯୋଉ ପଡ଼ିଛି ବାସୁଛି ପୁରା।
ନା, ହାଣ୍ଡି ଭାତ ରନ୍ଧା ହେଇ ପଖାଳ ଆଉ।
ଖାଇତେ ଅଛି।
ହରିରାମ କହୁଛି। ଖାଉଛି। ପଖାଳ ଭାତ।
ଯାଉନୁ, ତାକୁ ନେଇକି ଦିନେ ଯାଉନୁ।
ଯିବନି ଆଉ।
ତୁ ଦାନ୍ତଟା ଖୋଲିକି ନେଇ ଯାଉନୁ, କାଳେ ଦେଖେଇ ଦେ। ଶୁଣ, ତୁ ଯିବୁନି, ଦାନ୍ତଟା ଉପାଡ଼ି ତାକୁ ଦେଇଦେ, ସେ ଦେଖି ଆସିବ। ତୁ ତା ଦାନ୍ତଟା ନେଇକି ଯାଇ ଦେଖେଇ ଦେ, ତା ଲଗେଇ ଦେବୁ। କହ ମୁଁ ତୋ ଗୋଡ଼ ଖରାପ, ଯାଇପାରିବି, ଦାନ୍ତ ତ ଯାଇପାରିବ ନା। ଦାନ୍ତ ଖୋଲିକି ଦେଇଦେବୁ, ସେଇଟା ଡାକ୍ତରକୁ ଦେଖି ଦାନ୍ତ ଦେଖେଇ ଆଣିକି ପୁଣି ଲଗେଇଦେବୁ। ଡାକ୍ତର ଏତେ କଥା କହିଛନ୍ତି, ଗୋଟା ଖୋଲିକି ଦେଲା, ଦେଖେଇକି ପଳେଇ। କମ୍ପିଲା। ସେ ଗୋଟେ ବ୍ରାହ୍ମଣ ଜଣେ ତା ଗୋଡ଼ ଭାଙ୍ଗିଲା।
ବହୁତ ଟାଣି।
ଗୋଟେ ବଡ଼ ପୀଡ଼ା ଧରିକି ବସିଛି। ତାର ପଡ଼ିକି ଡ୍ରେନରେ ପଡ଼ି ଗୋଡ଼ ଭାଙ୍ଗି ଯାଇଛି।
ମାନେ ଇଏ ହେଇଗଲା, ନର୍ମାଲ ହେଇଗଲା। କଥାବାର୍ତ୍ତା ସବୁ ଭଲ।
ଆଜି ପଖାଳ ଖାଇବ, କାଲି ବଟିକା ଖାଇବ। ପୁଣି ଅନ୍ଧାର କଲାଣି, ପୁଣି ଏଇନା ଜୋରେ ପକେଇବ।
ତମେ ଭାତ ଖାଇବନି?
ବଡ଼ି।
ବଡ଼ି ରଖିଛି।
ନା ତ ଗୋଡ଼ ତଳ ଖଣ୍ଡେ ପଡି। ୟେସ୍, ଆମେ ଷ୍ଟାଣ୍ଡ।
ପଖାଳ ଦିବସ ଆଜି।
ଖାଇବୁ ଏଇଟା।
ଲୋକ ଭାତ ଆଣିବୁ, ଭାତ ଆଣିବୁ।
ଖାଇବି କି ନ ଖାଇବି ଭାବ।
ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ କରିବା ଭୁଲିବେନି। Thank you.